ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଥରେ ରାଇଡ଼୍ ଆମର ଆରମ୍ଭ ହେବ। ଆମର ବୈଭବ ମହାନ୍ତ ମାନେ ପହଞ୍ଚି ଯାଇଛନ୍ତି, ସେମାନେ ଆଗେଇଲେଣି, ଆଉ ମୁଁ ବି ବର୍ତ୍ତମାନ ତାଙ୍କୁ ସାଥ ଦେଇକି ଆଉ ଥରେ ଆଗକୁ ଚାଲିବି। ଏଇଠି ପ୍ରାୟତଃ ଟାଇମ୍ରେ ମାନେ ସବୁ ଗାଡ଼ି ଫାଡ଼ି ରଖିକି ସମସ୍ତେ ଯେତେ ସବୁ ଟ୍ରାଭେଲର ଲୋକ ସବୁ ମାନେ ଫଟୋ କ୍ଲିକ୍ ଫ୍ଲିକ୍ କରନ୍ତି। ଯାହା ହଉ, ଦେଖନ୍ତୁ କେମିତି କରୁଛନ୍ତି ସେପଟେ ପିଲାମାନେ। ମାନେ ଆଜି ଫିଲ୍ ହେଉଛି ମୋତେ ଯେ ମାନେ ବାଇକ୍ ରାଇଡ଼୍ କରିବା ପାଇଁ ସେମିତି ଦରକାର ନାହିଁ ଯେ ମୋ ପାଖରେ ଗୋଟେ ସ୍ପୋର୍ଟସ୍ ବାଇକ୍ ହିଁ ଥିବା ଦରକାର। ଆଉ ସେଇଟା ଯେଉଁ ଦେଖୁଛନ୍ତି ଆମର tower view point, Keonjhar view point, ସେଠିକାର ଭ୍ଲଗ୍ ବି ଆମର R19V YouTube channel ଅଛି, ଆପଣମାନେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ବୁଲୁ ସହିତ ଆମେ ଆସିଥିଲୁ, ପୁରା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପୁରା ଜଙ୍ଗଲରେ ଟ୍ରାକିଂ କରିକି ଯାଇଥିଲୁ ସେ ଜାଗାଟାକୁ। ଆଉ ଦିନେ ଖରାଦିନିଆ ଆଉ ଥରେ ଦିନେ ସେଇଠି ଯାହେଲେ ବି ଯିବା, ବୁଲିବାଲିକି ଆସିବା। ବୋଧେ ସେଠି ପିଲାମାନେ ଯାଇଛନ୍ତି ଯାହା ଲାଗୁଛି। ସେଇ ଦେଖନ୍ତୁ ପିଲାମାନେ ଅଛନ୍ତି ସେଇଠି। ଆଉ ଟିକେ ଦୂର ଗଲା ପରେ ଡାହାଣ ସାଇଡ଼୍ରେ ଆମର ପଡ଼ିବ ସାନଘାଗରା। ଆଉ ବୈଭବ ମହାନ୍ତ ଆମର ଶୋଇପଡ଼ିଥିଲା। ପୁରା ଖଣି ଖାଦାନ ଏରିଆକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଦେଲେ। ଆଉ ସେପଟେ ଆମର ରହିଛି କି ମାଇନ୍ସ ସେଟା କୁହନ୍ତି, ଯାହା ହଉ, କିନ୍ତୁ ଗୋଟେ କି ମାଇନ୍ସ, କିନ୍ତୁ ମାଇନ୍ସ ଏରିଆଟା ସେଇଟା। ଆଉ ସେଇଠି ମାଇନ୍ସ ଫାଇନ୍ସ ମାନେ ଆମର ଯେଉଁ ଆଇରନ୍ ଫାଇରନ୍ ସବୁ ଲୋଡ଼ିଂ ଫୋଡ଼ିଂ ହୁଏ ସେଇଠି। ଫାଇନାଲି ଆମର ସାନଘାଗରାର ମନୋରମ ଦୃଶ୍ୟକୁ ମଧ୍ୟ ଆମର ଭ୍ଲଗ୍ରେ କଏଦ କରାହେଇଛି ପୂର୍ବ ଭିଡ଼ିଓରେ। ଆଉ ବର୍ତ୍ତମାନ ତ ଆଜିକାର ତ ଜର୍ଣ୍ଣି ଅଛି ଆମର ବଡ଼ଘାଗରାକୁ, ତେଣୁ ସାନଘାଗରାର ଦୃଶ୍ୟକୁ ବର୍ତ୍ତମାନ ଆଜି ଟିକେ ଆମେ ଉପଭୋଗ କରିପାରିବା ନାହିଁ, କିନ୍ତୁ ଆପଣମାନେ ଚାହିଁଲେ କରିପାରିବେ ଭ୍ଲଗ୍ ଦେଖିକି। ସାନଘାଗରା ରହିଲା ଏଇଟା, ଏହାପରେ ଆମର ଆସିଯିବ ବଡଘାଗରା। ବଡଘାଗରା ରହିବ ବାଁ ସାଇଡ଼୍କୁ, ସାନଘାଗରା ରହୁଛି ଡାହାଣ ସାଇଡ଼୍କୁ। ଏଠି ଆମର ଭଗବାନ ମହାଦେବ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି। ତାଙ୍କର ପ୍ରତିମୂର୍ତ୍ତିକୁ ଆପଣମାନେ ଦେଖିପାରୁଥିବେ। ଟିକେ ଛେଙ୍କେଇ ଦେଉଛି ଆକ୍ଚୁଆଲି ରାସ୍ତାଟା, ଆଉ ସେ ଯେଉଁ ବ୍ୟାରିକେଡ଼। ହଁ, ଏଇପଟୁ ବି ମାନେ ସାନଘାଗରାକୁ ଏଣ୍ଟ୍ରି ପାଇଁ ରାସ୍ତା ଆଗରେ ଥିଲା, ଏବେ ବୋଧେ ନାହିଁ ନା କ'ଣ କେଜାଣି। ଭ୍ଲଗ୍ରେ ଦେଖିପାରୁଥିବେ ଆମର ବୈଭବ ମହାନ୍ତ ଶୋଇପଡ଼ିଛନ୍ତି। ଆସ ବୁଲିଯିବା ବଡଘାଗରା, ଏଇଟା ଟାଇଟେଲ୍ ଦିଆଯିବ। ଟ୍ରାକିଂ ଫ୍ରାକିଂ ଏଇ ଭିତର ପଟେ କଲେ ମାନେ ଆକ୍ଚୁଆଲି ବଢ଼ିଆ, ମାନେ ଗୋଟେ ରାସ୍ତା ବାହାର କଲେ କପିଳାସ ଟାଇପ୍ର ଆଡ଼ଭେଞ୍ଚର ପାଇଁ ବଢ଼ିଆ ଲୋକ ସବୁ ବୁଲତେ ଆସିବେ। ଯେମିତି ଯେଉଁ ଆମର ଗୋଟେ କ'ଣ ଗୋଟେ କି ବିଚ୍ ଗୋଟେ ଆମର ବର୍ତ୍ତମାନ କ'ଣ କି ସୁନାମଣି ନା କ'ଣ ଏମିତି ବିଚ୍ ଗୋଟେ, ବଡଘାଗରା 4 କିଲୋମିଟର ଏଇଠୁ ବାଁ ସାଇଡ଼୍ ରାସ୍ତା ଧରିବେ। ରୁଗଡ଼ି ବଡଘାଗରା ଡ୍ୟାମ୍ ଅଞ୍ଜର। ଆଚ୍ଛା, ଏପଟେ ତାହେଲେ ବଡ଼ଘାଗରାଟା, ମୁଁ କହୁଥିଲି ସେ ସିଧା ରାସ୍ତାରେ ହିଁ ବୋଧେ। ହଁ,
ଦୋକାନ ଅଛି ନା ନାଇଁ? ଏପଟେ ଥଣ୍ଡା ଫଣ୍ଡା ଯାହା ହେଲେ ବିସ୍କୁଟ ଫିସ୍କୁଟ ହେଲେ ଧରିଥାନ୍ତେ।
ଦୋକାନ କେ ଜାଣି, ମୁଁ ତ ସେଠି ଯାଇନି ଥରେ ବି।
ସେଇ ତ, ଆଉ ଯଦି ନାଇଁ ଖିଆ ହେଲେ?
ଶୁଖିଲା ଶୁଖିଲା ଆଉ ଶୁଖିଲା ଶୁଖିଲା ଆଉ ଆଗାଡ଼େ ଥିଆ କିସ ଗୋଟେ ଦିଟା ଯାହା ହେଲେ କିସ।
ହଉ ଚାଲ ତାହେଲେ, ଦେଖି ଦେଖି ଚାଲ।
ନହେଲେ ଆସିବା ଆଉ ମୁଇଁ ଆସିବି ଆଉ।
3 କିଲୋମିଟର ଆସତେ ପଡ଼ିବା କମ ବୋଲତେ ବି। ଆମେ ଟ୍ରକଟା ସେଠି ଢୁକେଇ ଦେଇଛୁ ନା।
କେଜାଣି, ମୁଁ ତ ଦେଖିନାହିଁ। ଓ, ହେଟା ରଖିଛି କିସ ସେଠି? ତେବେ ଦେଖିପାରୁଥିବେ, ଏମିତି ରହିଛି ଭ୍ୟୁ। ଆମର ବଡ଼ଘାଗରାକୁ ଯିବା ପାଇଁ ରାସ୍ତା ରହିଛି। ହେଲମେଟ୍ ପିନ୍ଧିଥିଲେ ସବୁଠୁ ଗୋଟେ ମାନେ ବେଶୀ ଅସୁବିଧା କ'ଣ ହୁଏ ଜାଣିଛନ୍ତି? ହେଲମେଟ୍ ପିନ୍ଧିଥିବେ, ଠିକ୍ ଟାଇମ୍ରେ କି ଦେଖିବେ, ମାନେ କେତେବେଳେ ଧରାଯାଉ ମାନେ ବାଙ୍କ ଫାଙ୍କ ଆସିବ କି କ'ଣ ହମ୍ପସ ଫମ୍ପସ ଆସିବ, ସେଇ ଟାଇମ୍ରେ ଆପଣଙ୍କର ମୁଣ୍ଡଟା କୁଣ୍ଡେଇବ। ଆଉ ମୁଁ ତ ବଣା ହେଇଯାଏ, ମୁଁ ସେ ହେଲମେଟ୍ ଉପରେ ବି ଥରେ ଥରେ କୁଣ୍ଡେଇ ଦିଏ। ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ମାନେ ପିନ୍ଧୁଥିଲି। ଏବେ ପୁରା ମାନେ ଅଡ଼ୁଆ ତଡ଼ୁଆ ଲାଗେ, ମାନେ କ'ଣ କେମିତି କୁହାଯିବ, ମୁଣ୍ଡଟା ଆଉ ନ କୁଣ୍ଡେଇଲେ ରଖି ମାନେ ରହିବନି ଭଳିଆ ମାନେ ଲାଗେ। ନହେଲେ ହେଲମେଟ୍ ଉପରେ ହେଲେ କୁଣ୍ଡେଇ ଦେବ ଆଉ ତାପରେ ମଏ ମଏ ହେଇଯିବ ଆଉ ମଏ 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 ଟେଂ ଡେଂ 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 ଟଣ ଡେଂ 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 ଡେଂ। ବାପରେ, ରାସ୍ତା ପୁରା ଖତରନାକ। ମାନେ ଏପଟେ ଯୋଉ ଗଛ ଦିଟା ପୁରା ଅଲଗା ପ୍ରକାର ଅଛି, ମାନେ ଟିକେ ବି ରାସ୍ତାର ସାଇଡ୍ ନାହିଁ, ପୁରା ପିଚୁକୁ ଲାଗିକି ଅଛି। ଦେଖିକି ଆସିବେ, ନହେଲେ ପୁରା ଏକାଥରେ ରାତିରେ କୋଉ ମଦୁଆ ଫଦୁଆ ଡ୍ରାଇଭର ହେଲେ ଗାଡ଼ି ଲଗେଇଦେବାର ବି ଚାନ୍ସ ଅଛି ଏଠି। ବଡ଼ଘାଗରାରେ ଆଜି first time R19V YouTube channel. Wow, experience ଭଲ ରହିବ ବୋଲିକିରି ଆଶା ତ ଅଛି। ଭେଜିଡିହି, ଗଜବ ଭେଜିଡିହି। ତ ବର୍ତ୍ତମାନ ଆମର R19V YouTube channel ଭେଜିଡିହିକୁ ପ୍ରବେଶ କରିଛନ୍ତି। ତାପରେ ନେକ୍ସଟ ଟାଇମ୍ ବୋଧେ ଆସିବ ଆମର ବଡଘାଗରା। ଆଉ ଭେଜିଡିହି ସ୍କୁଲ। ଆଚ୍ଛା, ଏମିତି ସ୍କୁଲ ତାହେଲେ, ଭେଜିଡିହି ପ୍ରାଥମିକ ବିଦ୍ୟାଳୟ। ଖରା ପିଠିଆ ବସି ପଡ଼ିଛନ୍ତି ପାଞ୍ଚ ଛଅଟା ଛୁଆ ହେଲା। ଆଉ ଏଇ ଦେଖନ୍ତୁ ବଡଘାଗରା ଜଳପ୍ରପାତ, ଦେଖନ୍ତୁ ପାଣି କେମିତି ପଡୁଛି। ରାସ୍ତା ଅବଶ୍ୟ ଠିକ୍ ଠାକ୍ ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଆମର ବଡ଼ଘାଗରାକୁ ରାସ୍ତା। ସେ ଛୁଆଟା ଏଇ ଦେଖନ୍ତୁ କେମିତି ପିଲାମାନେ ପୁରା ପିକନିକ୍ ଆସିଥିଲେ। ଫାଇନାଲି ବଡ଼ଘାଗରାକୁ ପହଞ୍ଚା ପହଞ୍ଚି ହେଇଗଲୁ ବୋଧେ ଆମେ। ଏଇଠି ଗେଟ୍ ଫେଟ୍ ବନା ହେଉଛି, ମାନେ ଏଇଠି ଟିକେଟ୍ କାଉଣ୍ଟର ଫାଉଣ୍ଟର ସବୁ କରାହବ ଆଉ ପଇସାଟା ପୁରା ଜୋରଦାର ଉଠିବ ବର୍ତ୍ତମାନ। ଆଉ ବାପରେ, ଏମିତି ହେଇଛି ଅଲଗା ପ୍ରକାର। କୋଉଠି ଯିବା? ବାଇକ୍ କୋଉଠି ରଖବା?
କିଏ ଜାଣେ କୋଉଠି ଗାଡ଼ି ରଖିଛନ୍ତି।
ପହଞ୍ଚିଗଲୁ ନା ଆମେ?
ହଁ ପରା।
ବଡଘାଗରା ଡ୍ୟାମ୍ ୱାଟରଫଲ୍। ଡ୍ୟାମ୍ଟା ସେପଟେ, ୱାଟରଫଲ୍ଟା ଏପଟେ ନା?
ହଁ।
ଆଗେ ୱାଟରଫଲ୍ ଦେଖି ଆସିବା, ତାପରେ ଡ୍ୟାମ୍ ଯିବା।
ଯାହା କହିବ।
ନା ଚାଲ ଆଗରେ ଡ୍ୟାମ୍ ବୁଲି ଆସିବା।
ଚାଲ।
ତ ଫାଷ୍ଟ ବର୍ତ୍ତମାନ ଆମେ ଡ୍ୟାମ୍ ବୁଲିକି ଆସିବା, ତାପରେ ବଡଘାଗରା ୱାଟରଫଲ୍କୁ ଯିବା। ଡ୍ୟାମ୍ ପାଇଁ ହେଲା ବାଁ ସାଇଡ଼୍ ରାସ୍ତା, ଆଉ ସିଧା ଯେଉଁଟା ଯାଇଛି ସେଇଟା ହେଉଛି ବଡଘାଗରା ୱାଟରଫଲ୍। ତୁ ହେ ବହି। ଗ୍ରାମ ମେଦିନୀପୁର। ବାପରେ, ରାସ୍ତା ପୁରା ଅଲଗା ପ୍ରକାର ହେଇଛି। ବଡଘାଗରା ଡ୍ୟାମ୍, ଡ୍ୟାମ୍ଟା ସେପଟେ। ଏଠାରେ ଭୋଜି ଭାତ ପାଇଁ ବ୍ରଏଲର ମାଂସ ଅର୍ଡ଼ର ଦିଆଯାଏ, ନିଆଯାଏ। ଗାଡ଼ି ଭିତରକୁ ନିଅନ୍ତୁ ନାହିଁ। ଓହୋ, ଏଇଠୁ ପାହାଚ ଫାହାଚ ସିଷ୍ଟମ୍ ଅଛି ଆଉ ଯିବା ପାଇଁ। ଆଉ ଫାଇନାଲି ଡ୍ୟାମ୍ ପହଞ୍ଚିଗଲେ।